ସିନେମା ଦେଖୁ, ତାପରେ କହିବ ଷ୍ଟୋରି କାର।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆସିଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ ଯିବା, ବାପା ମୋର ସୁପରମ୍ୟାନ୍ ଫିଲ୍ମଟା ରିଲିଜ୍ ହେଇଛି। ସୋ ମୁଭି ରିଲିଜ୍ ହେଇଛି, ମୋର ଏକ୍ସପେକ୍ଟେସନ୍ ବହୁତ ଅଛି ମୁଭିରୁ, କାରଣ ଆପଣଙ୍କୁ ଟ୍ରେଲର ରିଲିଜ୍ ବି କହିଥିଲି, ଟ୍ରେଲରଟା ମୋତେ ଭଲ ଲାଗିଥିଲା, ଓଭରାଲି ଭଲ ଲାଗିଥିଲା। ଗୋଟେ କମନ୍ ମ୍ୟାନ୍ର ମାନେ ଲାଇଫ୍ ଷ୍ଟୋରି ଉପରେ ଦେଖେଇଛି, ଗୋଟେ କମନ୍ ଫ୍ୟାମିଲି ତ ସେଇ ଉପରେ ଦେଖେଇଛି ଫିଲ୍ମଟା। ମୋର ଏକ୍ସପେକ୍ଟେସନ୍ ଅଛି, ତ ଆପଣମାନଙ୍କର ବି ଏକ୍ସପେକ୍ଟେସନ୍ ଥିଲା, କାରଣ ସମସ୍ତେ କମେଣ୍ଟ କରିଥିଲେ ସେ ଭିଡ଼ିଓରେ, ଭାଇ ଏ ମୁଭି ଯିବା ଦରକାର, ସମସ୍ତେ ଯିବା ଦରକାର। ସୋ ଦେଖିବା ୟୁନିକ୍ ଷ୍ଟୋରି କ'ଣ ହେଇଛି, ଷ୍ଟୋରି କେମିତି ହେଇଛି, ସେଇଟା ଦେଖିବି ଆଉ ଆପଣଙ୍କୁ ଟୋଟାଲ୍ ଭ୍ଲଗ୍ କରି ଦେଖେଇବି କ'ଣ କ'ଣ ଚାଲିଛି ସେଠି, ଟୋଟାଲ୍ ମୁଭି କେମିତି ଲାଗିଲା ସବୁ ଦେଖେଇବି। ସୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଗୋଟେ ଜିନିଷ କହିଦେବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁ ପ୍ରକାର ବ୍ଲଗ୍ ଆଉ ରିଭ୍ୟୁ ଏଇ ଚ୍ୟାନେଲରେ ଆସିବ। ସୋ ଆଉ ଡେରି କରିବାନି, let's go. କ'ଣ ଆକ୍ଚୁଆଲି ଚାଲିଛି ସେଠି ସବୁ ଆପଣଙ୍କୁ ଦେଖେଇବି ଡିଟେଲରେ। ସୋ ଆଜି ଗାଡ଼ିରେ ଯିବା, ଗାଡ଼ି ଏବେ ଷ୍ଟାର୍ଟ କଲି। ସୋ ଯାଇକି ପହଞ୍ଚିକି ଆପଣଙ୍କୁ ପୁରା ଡିଟେଲରେ ଦେଖେଇବି। ତ ଆସିକି ଏବେ ପହଞ୍ଚି ଯାଇଛି, ଯାଉଛୁ ଭିତରକୁ, ଦେଖିବା। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଇଛି, କେତେ ଲୋକ ଅଛନ୍ତି। ଏ ରୁଦ୍ର ଆପଣଙ୍କ ଫେଭରେଟ୍। ସୋ ଦେଖନ୍ତୁ କେତେ ମାତ୍ରାରେ ଲୋକ ଆସିଛନ୍ତି ଆଜି ଦେଖିବା ପାଇଁ। ବହୁତ ସାରା ମାନେ କ୍ରିଉ ମେମ୍ବର୍ସ ମାନେ ଆସିଛନ୍ତି ଆଉ ଇଣ୍ଡଷ୍ଟ୍ରି ଲୋକ ବି ବହୁତ ସାରା।
ହାତ ଯୋଡ଼ି କହୁଛି, ସିନେମା ଦେଖୁ, ତାପରେ କହିବ ଷ୍ଟୋରି କାର। ଷ୍ଟୋରି କାର? ପ୍ରିୟବ୍ରତ ପଣ୍ଡା। ଷ୍ଟୋରି ଦେଖ, ଷ୍ଟୋରି ଦେଖ, ଷ୍ଟୋରି ଦେଖ। ଓକେ, ଷ୍ଟୋରି ଦେଖି, ଷ୍ଟୋରି ଦେଖି। ରିଲାକ୍ସ। ଆଗରେ କିଏ ଛିଡ଼ା ହେଇଛୁ? ରିଲାକ୍ସ।
ଓଡ଼ିଶାର ସମ୍ମାନ ଆମ ଭାଇ।
ମନା। ଓକେ, ସିନେମା ଦେଖିସାରିଲା କଥା ହବା, ସିନେମା ଦେଖିସାରିଲା କଥା ହବା।
ଆମେ ସମସ୍ତେ ଜାଣିଛୁ, ଆମ ସମସ୍ତଙ୍କ ସମ୍ମାନ ଆମ ଭାଇ।
ଭାଇ, ମୋ ଷ୍ଟୋରି ଆପଣ ଦେଖନ୍ତୁ, ଏଇଟା ମୋ ଷ୍ଟୋରି, ବାପା ସୁପରମ୍ୟାନ ମୋ ଷ୍ଟୋରି। ପ୍ରକାଶ ଜେନା ଚୋରି କରୁଛି, ବି ଟିକେଟ୍ କରୁଛନ୍ତି ଆଜ୍ଞା। ଫିଲ୍ମ ସରିଲା ପରେ ଭାଇ, ସରିଲା ପରେ ଆପଣ ଦେଖିବେ।
ସେ ଜାଦା। ଏବେ ଆମେ ଭିତରକୁ ଯାଉଛୁ, କାରଣ ଫିଲ୍ମ ଷ୍ଟାର୍ଟ ହେବାର ଟାଇମ୍ ହେଇଗଲାଣି। ଆଉ ଲେଟ୍ କରିବାକୁ ଚାହୁଁନୁ, କାରଣ ମୁଁ ବି ଟିକେ ଡେରିରେ ଆସିଛି, ବହୁତ ଡେରିରେ ଆସିଲି। ତ ଏବେ ଯିବା ଭିତରକୁ, କ'ଣ ମାନେ ଆକ୍ଚୁଆଲି ଷ୍ଟାର୍ଟ ହେଲାଣି ନା ନାହିଁ ସେଇଟା ଦେଖିବା। ତ ଭିତରକୁ ପଳେଇ ଆସିଛୁ, ରୁଦ୍ର ମୋର ଆସିଛୁ। ଦେଖନ୍ତୁ କେତେ ସାରା ସିଟ୍ ପଡ଼ିଛି ଆଉ ଲୋକମାନେ ବି ଆସୁଛନ୍ତି ଧୀରେ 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 ଧୀରେ, କାରଣ ସମସ୍ତେ ସେପଟରେ ବାଇଟ୍ରେ ବ୍ୟସ୍ତ ଅଛନ୍ତି। ତ ଆସୁଛନ୍ତି ଲୋକମାନେ ଧୀରେ ଧୀରେ, ସମସ୍ତେ ଆସିବେ, ବସିବେ, ଫୁଲ୍ ହେବ। ଆପଣଙ୍କୁ ପୁରା ଦେଖେଇବି, ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ। ହଲ୍ ଭିତରର ସିନ୍ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ସାରା ସିଟ୍ ପଡ଼ିଛି, ଆପଣ ଆସିଲେ ଏଠି ମାନେ ବସିପାରିବେ, କମ୍ଫର୍ଟେବଲ୍ ଫିଲ୍ ହେଉଛି। ଆପଣମାନେ ଚାହିଁଲେ ଏଠି ଆସି ଦେଖିପାରିବେ। ଏଇଟା ହେଉଛି ସ୍ୱାତି ହଲ୍। ତ ଦେଖନ୍ତୁ ଷ୍ଟାର୍ଟ ହେଇଗଲା ଏବେ ଫିଲ୍ମ। ତ ଫିଲ୍ମ ଷ୍ଟାର୍ଟ ହେଲା, ଫିଲ୍ମର କ୍ରେଡ଼ିଟ୍ସ ଗୁଡ଼ା ଲେଖୁଛି ଏବେ, ମାନେ କ'ଣ କିଏ କେଉଁ ରୋଲ୍ରେ ଅଛନ୍ତି, କ'ଣ ଲେଖିଛନ୍ତି, କାହାଣୀ କିଏ ଲେଖିଛନ୍ତି, କିଏ ସଙ୍ଗ୍ ଲେଖିଛନ୍ତି। ତ ଲୋକ ସବୁ ଆସିଗଲେଣି, ଅଲମୋଷ୍ଟ ଫୁଲ୍ ହେଇସାରିଲାଣି ହଲ୍, ଦେଖନ୍ତୁ।
ମୋ ବାପା କୁହନ୍ତି, ଯଦି କେବେ କାମ
ତ ଏବେ ଇଣ୍ଟରଭାଲ୍ ହେଇଛି, ଇଣ୍ଟରଭାଲରେ ସମସ୍ତେ ଉଠିଲେ, ସମସ୍ତଙ୍କୁ ଖୁସି ଲାଗିଲା। ଇଣ୍ଟରଭାଲ୍ ସିନ୍ଟା ବହୁତ ଭଲ ଥିଲା, ଟିକେ ଖୁସି ଲାଗିଲା। ଆଉ ଟିକେ ଭଲ ହେଇପାରିଥାନ୍ତା ଇଣ୍ଟରଭାଲ୍ ସିନ୍ଟା। ତ ଦେଖନ୍ତୁ ଲୋକ ସବୁ ଯାଉଛନ୍ତି, ତ ଆସିକି ଆଉ ଥରେ ପୁଣି ଷ୍ଟାର୍ଟ ହେବ ମୁଭି, ଦେଖିବା। ଏଠି ଦେଖନ୍ତୁ ବହୁତ ସାରା ଫିଲ୍ମସ୍ ଲାଗିଛି, କିନ୍ତୁ ଆମେ ଆସିଛୁ ସୁପରମ୍ୟାନ୍, ବାପା ମୋର ସୁପରମ୍ୟାନ୍ ଦେଖିବା ପାଇଁ। ଶଙ୍କର ବି ପଡ଼ିଛି, ଶଙ୍କର ରିଲିଜ୍ ହେବ, ହୋପ୍ କରିବା ସେଟା ବି ଭଲ ହଉ ସେ ଫିଲ୍ମଟା। ସଜାମ ପଡ଼ିବ, ସଜାମ ଆସିବାକୁ ଇଚ୍ଛା ଅଛି ମୋର, ଦେଖିବା।
ମୁଁ କିଛି ଶୁଣିନି, କିଛି ଜାଣିନି।
କ'ଣ ଲାଗିଲା? ମାନେ ଷ୍ଟୋରି ତ କହିବି ଆପଣଙ୍କୁ ବହୁତ ଭଲ ଅଛି ଷ୍ଟୋରି, ମାନେ ଷ୍ଟୋରି ଲାଇନଟା ଭଲ ଅଛି, କିନ୍ତୁ ବହୁତ ଜିନିଷ ମିସିଂ ଅଛି। ଯେମିତି କହୁଥିଲେ ଆପଣ, ଫିଲ୍ମରେ ଯୋଉ ଦେଖଉଛି ଜଣେ ଯୋଉ ମିନିଷ୍ଟର ଅଛନ୍ତି, ମାନେ ଆକ୍ଚୁଆଲି ଚିଫ୍ ମିନିଷ୍ଟର କିଏ ଅଛନ୍ତି ସେଥିରେ, ଯାଇକି ତାଙ୍କୁ ମାନେ ଯିଏକି ବେଡ୍ରେ ପଡ଼ିଛନ୍ତି, ସେ କହୁଛନ୍ତି ତାଙ୍କର ଦେହ ଖରାପ ଅଛି, ତାପରେ ଇଏ ଚିଫ୍ ମିନିଷ୍ଟର ହେବା ପାଇଁ ଚାହୁଁଛନ୍ତି। ବହୁତ ଜିନିଷ ଗୋଟେ ଗୋଟେ ଜିନିଷ ମିସିଂ ଅଛି, କିନ୍ତୁ ତାକୁ ଯଦି ଆମେ ଇଗ୍ନୋର କରିବା, ଆଉ ଲାଷ୍ଟକୁ ଭିଲେନର କ'ଣ ହେଲା, ଭିଲେନ ମାନେ ଯିଏକି ମିନିଷ୍ଟର ଥିଲେ, ତାଙ୍କର ଅବସ୍ଥା କ'ଣ ହେଲା, ସେଇଟା ଆମକୁ କିଛି ଦେଖେଇଲାନି। ତ କିଛି ଜିନିଷ ମିସ୍ ଅଛି, ତାକୁ ଯଦି ଆମେ ଇଗ୍ନୋର କରିବା, ତାହେଲେ ଷ୍ଟୋରି ଲାଇନ୍ ବହୁତ ଭଲ ଲାଗିଲା। ଆପଣ ଯାଇକି ଦେଖିପାରିବେ, ଏନ୍ଜୟ କରିପାରିବେ। ସୋ ଆପଣମାନେ ଯାଉଛନ୍ତି ନା ନାହିଁ? ଆଉ ଫିଲ୍ମ ଦେଖି ସାରିଲେଣି ଯଦି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ମୁଭି କେମିତି ଲାଗିଲା। ସୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିକି ଯିବେ, କାରଣ ସବୁ ପ୍ରକାର ଫିଲ୍ମର ଭ୍ଲଗ୍ ଆଉ ରିଭ୍ୟୁ ଏଇ ଚ୍ୟାନେଲରେ ଆସିବ। ସୋ ଦେଖା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।